ରାମ ମନ୍ଦିର ଆନ୍ଦୋଳନର ପ୍ରମୁଖ ସୂତ୍ରଧର ଏବଂ ପୂର୍ବତନ ସାଂସଦ ଡକ୍ଟର ରାମବିଳାସ ଦାସ ବେଦାନ୍ତୀଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ସେ ମଧ୍ୟପ୍ରଦେଶର ରେୱାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏଠାରେ ସେ ଚିକିତ୍ସାଧୀନ ଥିଲେ। ରାମବିଳାସ ବେଦାନ୍ତୀ ସମ୍ପ୍ରତି ରେୱା ଗସ୍ତରେ ଥିଲେ। ଏହି ଗସ୍ତ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ସୋମବାର ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରଲୋକରେ ଅଯୋଧ୍ୟା ସହିତ ସମଗ୍ର ସନ୍ଥ ସମାଜ ଏବଂ ରାଜନୈତିକ ଜଗତରେ ଶୋକର ଛାୟା ଖେଳିଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ୍ସରେ ପୋଷ୍ଟ କରି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
पूज्य स्वामी वेदांती जी महाराज का निधन की दुखद सूचना प्राप्त हुई है। हम सब ईश्वर से प्रार्थना करते हैं कि उन्हें अपने श्री चरणों में स्थान दें और उनके जो अनुयायी हैं, उनके समर्थक हैं, उनको इस असहनीय पीड़ा को सहने की ताकत दें। पूज्य वेदांती जी का पूरा जीवन सनातन संस्कृति को समर्पित रहा है। उन्होंने देश और प्रदेश की सेवा भी की है। लोकसभा में लंबे समय तक रहे हैं। शुचिता, पारदर्शितापूर्ण जन सेवा उनका ध्येय था।
महान योद्धा अगर मैं कहूं पूज्य डॉक्टर रामविलास दास वेदांती जी थे तो कोई गलत नहीं होगा। और वह पूर्व सांसद के रूप में उनकी सेवा हम लोगों ने देखा है। एक जुझारू, संघर्षशील और श्री राम जन्मभूमि आंदोलन में अपना महत्वपूर्ण योगदान करने वाले में से एक रहे हैं। मैं उनके निधन पर विनम्र श्रद्धांजलि अर्पित करता हूं। भगवान श्री रामलला से प्रार्थना है अपने चरणों में स्थान दें।
ରାମବିଳାସ ବେଦାନ୍ତୀଙ୍କ ଜନ୍ମ 1958 ମସିହା ଅକ୍ଟୋବର 7 ତାରିଖରେ ମଧ୍ୟପ୍ରଦେଶର ରେୱା ଜିଲ୍ଲାର ଗୁଧୁଆ ଗାଁରେ ହୋଇଥିଲା। ସେ ଦ୍ୱାଦଶ ଲୋକସଭାରେ ଉତ୍ତରପ୍ରଦେଶର ପ୍ରତାପଗଡ଼ରୁ ବିଜେପି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ପୂର୍ବରୁ ସେ 1996 ମସିହାରେ ମଛଲି ସହରରୁ ସାଂସଦ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ରାଜନୈତିକ ଜୀବନ ଏବଂ ଧାର୍ମିକ ନେତୃତ୍ୱ ସର୍ବଦା ସମାଜକୁ ମାର୍ଗଦର୍ଶନ କରୁଥିଲା। 6 ଡିସେମ୍ବର 1992ରେ ବିବାଦୀୟ ଢାଞ୍ଚା ଭଙ୍ଗା ମାମଲାରେ ଯେଉଁ ନେତାମାନଙ୍କ ନାଁ ଥିଲା, ସେମାନଙ୍କ ମଧ୍ୟରେ ଡକ୍ଟର ବେଦାନ୍ତୀ ମଧ୍ୟ ସାମିଲ ଥିଲେ। ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ରାମ ଜନ୍ମଭୂମି ଆନ୍ଦୋଳନକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାରେ ରାମବିଳାସ ବେଦାନ୍ତୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସାଂସଦ ଭାବରେ ସେ ସଂସଦରେ ରାମ ମନ୍ଦିର ନିର୍ମାଣର ସମର୍ଥନ କରିଥିଲେ ଏବଂ ରାଜରାସ୍ତାରେ ଆନ୍ଦୋଳନର ମଧ୍ୟ ନେତୃତ୍ୱ ନେଇଥିଲେ। ଡକ୍ଟର ବେଦାନ୍ତୀ କେବଳ ଜଣେ ରାଜନେତା ନଥିଲେ, ବରଂ ଏମିତି ଜଣେ ନେତା ଥିଲେ ଯିଏ ସର୍ବଦା ଧର୍ମ ଏବଂ ସଂସ୍କୃତିର ପକ୍ଷ ରଖୁଥିଲେ। ତାଙ୍କ ସାରା ଜୀବନ ରାମ ମନ୍ଦିର ଆନ୍ଦୋଳନ ଏବଂ ସମାଜସେବା ପାଇଁ ଉତ୍ସର୍ଗୀକୃତ ଥିଲା। ସେ କେବଳ ସଂସଦରେ ନୁହେଁ, ବରଂ ସମାଜର ପ୍ରତ୍ୟେକ ବର୍ଗରେ ନିଜର ସ୍ୱର ଉଠାଉଥିଲେ। ତାଙ୍କ ନେତୃତ୍ୱ ଅନେକଙ୍କୁ ପ୍ରେରଣା ଦେଉଥିଲା। ତାଙ୍କର ଏହି ଅବଦାନ ପାଇଁ ରାମ ଜନ୍ମଭୂମି ଆନ୍ଦୋଳନରେ ତାଙ୍କର ନାଁ ସର୍ବଦା ମନେ ରହିବ। Bureau report, OTV.